ଚୀନରେ ବିକ୍ରି ହେଉଛି ଭାରତର ବିସ୍କୁଟ। ଚାଇନା ଲୋକଙ୍କୁ ପସନ୍ଦ ଇଣ୍ଡିଆନ ବିସ୍କୁଟ। ତେବେ ରେକର୍ଡ କରିଛି ଏହି ଭାରତୀୟ ବିସ୍କୁଟ। କଣ ଆପଣ ଜାଣନ୍ତି କି ସାରା ଦୁନିଆରେ ସବୁଠୁ ଅଧିକ ବିକ୍ରି ହେଉଥିବା ବିସ୍କୁଟଟି କ'ଣ? ବିସ୍କୁଟ ନାଁ ଆସିଲେ ପ୍ରଥମେ ମନକୁ ଆସେ ବ୍ରିଟାନିଆ ଆଉ ଓରିଓ। କିନ୍ତୁ ଅଧିକ ବିକ୍ରି ହେଉଥିବା ବିସ୍କୁଟଟି କ'ଣ ଜାଣିଛନ୍ତି? ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସବୁଠୁ ଅଧିକ ବିକ୍ରି ହେଉଥିବା ବିସ୍କୁଟ ହେଉଛି ପାର୍ଲେଜି। ଆଜ୍ଞା ହଁ, ସାରା ଦୁନିଆରେ ସବୁଠୁ ଅଧିକା ବିକ୍ରି ହେଉଛି ପାର୍ଲେଜି ବିସ୍କୁଟ। ତେବେ ଜାଣନ୍ତୁ ଏହି ବିସ୍କୁଟ କିଭଳି ଆରମ୍ଭ ହେଲା ଏବଂ ବିସ୍କୁଟ ଏଯାଏଁ କିଭଳି ତିଷ୍ଠି ରହିଛି। ଏହି ପୁରୁଣା ବିସ୍କୁଟ ଆଗରେ ସମସ୍ତ ବିସ୍କୁଟ କମ୍ପାନୀ ହାର ମାନିଛି। ପାର୍ଲେଜି 2013ରେ ପ୍ରଥମ ବିସ୍କୁଟ କମ୍ପାନୀ ଥିଲା, ଯାହା 500 କୋଟିର ବେପାର କରିଥିଲା। ଚୀନରେ ବହୁତ ବିସ୍କୁଟ କମ୍ପାନୀ ଅଛି, କିନ୍ତୁ ସେଠାରେ ପାର୍ଲେଜି ହିଁ ଅଧିକ ବିକ୍ରି ହେଉଛି। ଚୀନ ଲୋକ ପ୍ରତି କ୍ଷଣରେ 45,000 ପାର୍ଲେଜି ବିସ୍କୁଟ କିଣୁଛନ୍ତି। ଏକ ରିପୋର୍ଟରେ ଏହା କୁହାଯାଇଛି ଯେ ପାର୍ଲେଜି ବହୁ ବଡ଼ ବଡ଼ କମ୍ପାନୀକୁ ପଛରେ ପକାଇ ଟକ୍କର ଦେଉଛି। ତେବେ କିପରି ଆରମ୍ଭ ହେଲା ଏହି କମ୍ପାନୀ? ପାର୍ଲେଜିର ଜନ୍ମ ଇଂରେଜ ସରକାର ଥିବାବେଳେ ହୋଇଥିଲା। ସ୍ୱଦେଶୀ ଆନ୍ଦୋଳନ ହେଉଥିବା ସମୟରେ ଏହି ସ୍ୱଦେଶୀ ବିସ୍କୁଟ କମ୍ପାନୀ ଆରମ୍ଭ ହୋଇଥିଲା। ମୋହନଲାଲ ଦୟାଲ ଏହାର ପ୍ରଥମ ଫ୍ୟାକ୍ଟ୍ରି ସ୍ଥାପନ କରିଥିଲେ। ସେତେବେଳେ 60,000 ଟଙ୍କାର ମେସିନ୍ ଲଗାଯାଇଥିଲା। ପ୍ରଥମେ 12 ଜଣ ଲୋକଙ୍କୁ ନେଇ ଆରମ୍ଭ ହୋଇଥିଲା ଏହି କମ୍ପାନୀ। 1938 ମସିହାରେ ଏହି ବିସ୍କୁଟ ସାରା ଦୁନିଆ ସାମ୍ନାକୁ ଆସିଥିଲା। ତେବେ ପ୍ୟାକେଟରେ ଥିବା ଝିଅ ଜଣକ କିଏ ଜାଣିଛନ୍ତି? ଲୋକଙ୍କୁ ଲାଗୁଥିଲା ଯେ ଏହି ଝିଅ ଆଉ କେହି ନୁହନ୍ତି, ଇନଫୋସିସର ନିବେଶକ ଏବଂ ସଂସ୍ଥାପକ ନାରାୟଣ ମୂର୍ତ୍ତିଙ୍କ ପତ୍ନୀ ସୁଧା ମୂର୍ତ୍ତିଙ୍କ ଫଟୋ। କିନ୍ତୁ ଏହା ଅସଲି ଫଟୋ ନୁହେଁ। ଏହା ହେଉଛି ପ୍ରତିଭାଶାଳୀ ଆର୍ଟିଷ୍ଟ ମଙ୍ଗଳାଲାଲ ଦହିଆ ନିଜ କଳ୍ପନାରୁ 1960ରେ ତିଆରି କରିଥିବା photo. Bureau report, Nandighosh digital.